ହାଏ, ନମସ୍କାର, good morning all of you. ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଏ, ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ହାଏ, ନମସ୍କାର, good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯେକୌଣସି ନୂଆ କିଛି ଭିଡ଼ିଓ ତିଆରି କରିବି, ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଜାଣିଥିବେ ମାର୍ଗଶିର ମାସ ଗୁରୁବାର ପ୍ରଥମ ପଡ଼ୁଛି, ଆଉ ସେଥିପାଇଁ ଜାଣିପାରୁଥିବେ। ଆଉ ଗରମ ଦେଖିପାରୁଥିବେ କେମିତି ଗରମ ହେଉଛି, ଆଉ ପ୍ରବଳ ଗରମ ଆଜି। ଆଉ ଆଜି ଟିକେ ଜଲ୍ଦି ଉଠିକି ସବୁ ପୂଜା କରିସାରିଲିନି। ଆଉ ଏବେ ମାତ୍ର 8ଟା ହେଇଛି, 8ଟା 8:30 ହେବ। ଆଉ ଏବେ ଜଳଖିଆ କରିବାକୁ ପଡ଼ିବ, କାହିଁକିନା ମିଷ୍ଟର ଆମର ଖାଇକି ଯିବେ ଅଫିସ୍। ସେଥିପାଇଁ ଆଜି ରୁଟି କରିବିନି, କାହିଁକି ସେଇଟା ରୁଟି ଆଜି କଲେ ପୋଡ଼ିବ, ଯାହା ହେଲେ ବି ସେକିବାକୁ ପଡ଼ିବ। ତ ସେଥିପାଇଁ ଆଜି ପିଠା କରିବି। ପିଠା ଆଣ ବାଟି ଦେଇଛି ଆଉ ସିମେଇ କରିବି। ଆଉ କ'ଣ କହିବି? ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ପୂଜା କରୁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଠାକୁର ଆଜି ଫୁଲ ଦେଇପାରିଛି, ଫୁଲ ମିଳୁନଥିଲା। ଆଉ ସେ ଆମ ଓନର୍ଙ୍କର ଘରେ ମାନେ ସବୁ ତଳେ ଫୁଲ ଥିଲା, ଆଉ ବହୁତ କଷ୍ଟରେ ଫୁଲ ଆଣିକି ଦେଇଛି। ଆଜି ବହୁତ ଖୁସି ଲାଗୁଛି ପୂଜା କରିକି, ମାନେ ବହୁତ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଉ କେମିତି ମୁଁ ଆଜି ପୂଜା କରିଛି। ଦେଖିବା ତ ମୋ ପୂଜା ପୁରା ସରିଗଲାଣି। ଆଉ ମୁଁ ଭାବିଲି କି ଝୋଟି ଦେଲେ କିଛି ଦେଖାଯିବନି, ସେଥିପାଇଁ ମୁଁ ଜଷ୍ଟ ଖାଲି ନର୍ମାଲରେ ଦେଇଦେଲି, ନହେଲେ କି ଭଲସେ କରିଥାନ୍ତି। ଆଉ ଭାବିଲି କି ଦେଖାଯିବନି ଝୁଣ୍ଟି ଦେଲେ, କାହିଁକିନା ଏଇଟା ଟିକେ କଳା ରହୁଛି ମାର୍ବଲ ଟାଇଲ୍ଟା। ତ ଦେଖିପାରୁଥିବେ ମୁଁ ଆଜି ଫୁଲ ଦେଇଛି। ଆଜି ବହୁତ ଖୁସି ଲାଗୁଛି କି ମୁଁ ଆଜି ଫୁଲ ଦେଇକି ଠାକୁରଙ୍କୁ ପୂଜା କରିଛି, କାହିଁକିନା ଫୁଲ ମିଳେନି, ଆଉ ବହୁତ କଷ୍ଟରେ ଆଜି ଫୁଲ ମିଳିଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ବହୁତ। ମୁଁ ଭାବିଲି କି ଦେଖାଯିବନି, ସେଇଥିପାଇଁ ଗୋଟେ ସିମ୍ପଲରେ କରିଦେଲି। କେମିତି ଦେଖାଯାଉଛି? କେମିତି ହେଇଛି ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆକ୍ଚୁଆଲି ମୁଁ ଏଇ ଭଏସ୍ ୟାର ଭିଡ଼ିଓର କଟେଇ ଦେଇଥିଲି, କାହିଁକିନା କିଛି ଶୁଭୁନଥିଲା, ସେଥିପାଇଁ ମୁଁ ଭଏସ୍ କଟେଇ ଦେଇଥିଲି। ଆଉ ଦେଖିପାରୁଥିବେ ମୁଁ ସିମେଇ କରୁଥିଲି, ଚିନି ପକାଇ ଦେଇ ସାରିଲିଣି ଆଉ ଲୁଣ ଟିକେ ପକାଉଛି ଏବେ। ଆକ୍ଚୁଆଲି ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ଆଉ ଭଏସ୍ ଦେଲିନି, ଭଏସ୍ ବି କ୍ଲିଅର୍ ଶୁଭୁନଥିଲା। ଦେଖିପାରୁଥିବେ ମୁଁ ଏବେ ପିଠା କରିବା ପାଇଁ କି ତାୱା ବସେଇଲିନି, ତେଲ ଦେଉଛି। ତେଲ ଦେଇ ଦେଖିଲି ଗ୍ୟାସ୍ ନାହିଁ, ମାନେ ଲଗେଇନି, ଆଉ ଥରେ ଲଗେଇଲି। ମୁଁ କହୁଛି କି ପିଠା କରିଛି ଆଉ ସିମେଇ ସହିତ ପ୍ରାୟ ସମୟ ଆମେ ଖାଉ କି ପିଠା ଆଉ ସିମେଇ କରିକି ଖାଉ, ଆଉ ସେଥିପାଇଁ ମୁଁ ସେୟା କହୁଛି। ଆଉ ଦେଖନ୍ତୁ ମୁଁ କେମିତି ପିଠା କରିଛି। ଏଇଟା ଭିଡ଼ିଓ କଲାକୁ ଟିକେ ମାନେ ଲାଗିଗଲା, ମାନେ ପୋଡ଼ିଗଲା। ବେଶୀ ଜଷ୍ଟ ପୋଡ଼ିନି, ଖାଲି ଟିକେ ରେଡ଼୍ ହେଇଛି।
ମିଷ୍ଟର ଆମର ଖାଇକି ପଳେଇଲେଣି। ଆଉ ଏବେ ରୋଷେଇ କରିବା। ଆଜି ତ ଗୁରୁବାର, ଆଉ ଡାଲମା, ଆଉ କି ଡାଲମା ମାନେ ଦେଇ ସାରିଲିଣି, ସିଝେଇ ସାରିଲିଣି, ଆଉ ବଘାରିବି। ଏବେ ଡାଲମା କରିବି ଆଉ ଝୁଡ଼ୁଙ୍ଗ ଆଳୁ, ଆଉ ଆଜି କ୍ଷୀରି କରିବି। ସେଥିପାଇଁ ଜଲ୍ଦି ଆଜି ରୋଷେଇ କରିଦେଲି। ଟାଇମ୍ ହେଇଛି 11ଟା, 11:30 ହେଇଛି, ଆଉ ସେଥିପାଇଁ ଆଜି ଜଲ୍ଦି ରୋଷେଇ କରିଦେଲି। ଆଉ ଡାଲମା ଆଜି ମୁଁ କେମିତି ବଘାରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣ କେମିତି କରନ୍ତି ମୁଁ ତ ଜାଣିନି, ଆଉ ମୁଁ କେମିତି କରେ ଆପଣମାନଙ୍କୁ ଆଜି ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା। ଭୃସଙ୍ଗ ପତ୍ର ତ ନାହିଁ, ଖାଲି ଧନିଆ ପତ୍ରରେ ହିଁ ଫୁଟଉଛି। ଇଏ ହେଲା ପଞ୍ଚ କ'ଣ କହନ୍ତି ଏଟାକୁ, ଫୁଟଣ। ଆଉ ଫୁଟଣ ପକେଇବି। ଟମାଟୋ ପକେଇବି। ଲଙ୍କାଗୁଣ୍ଡ ଟିକେ ପକେଇବେ, ବଢ଼ିଆ କଲର୍ ଆସିବ ଆଉ ଟିକେ ରାଗ ବି ଲାଗିବ। କାହିଁକିନା ମୁଁ ଫୁଟିଲା ବେଳେ, ମାନେ ବଘାରିଲା ବେଳେ ଲଙ୍କା ଦେଉନି, ତ ସେଥିପାଇଁ ଲଙ୍କାଗୁଣ୍ଡ ଦେଉଛି। ଆଉ ଏବେ ପାଇଁ ଟିକେ ଧନିଆ ପତ୍ର ପକାଉଛି, ଆଉ ଲାଷ୍ଟ ବେଳେ ଟିକେ ପକେଇବି। ଡାଲମାରେ ଭୃସଙ୍ଗ ପତ୍ର ଦେଲେ ଭଲ ଲାଗେ, ଆଉ ଭୃସଙ୍ଗ ପତ୍ର ତ ନାହିଁ, ଆଉ ସେଥିପାଇଁ କି ଖାଲି ଧନିଆ ପତ୍ର ହିଁ କରୁଛି। ଏପଟେ କ୍ଷୀରି ବସେଇଛି, ମାନେ ଅରୁଆ ଚାଉଳ ଦେଇ ସାରିଲିଣି। ଆକ୍ଚୁଆଲି କ୍ଷୀରି ପାଇଁକି ଅଲଗା ଚାଉଳ ଥାଏ, ତ ମୁଁ ଖାଲି ଅରୁଆ ଚାଉଳରେ କରିଛି। ଆଉ ଇଏ ହେଲା ନଡ଼ିଆ, ଦେଖିପାରୁଥିବେ ମୁଁ କୋରିକି ରଖିଛି। ଆଉ ଏବେ କ୍ଷୀର ଆଉ କେତେ ସୁନ୍ଦର କଲର୍ ଆସିଛି। ଏଠି ଏବେ କ୍ଷୀରି ଚାଉଳ ପକେଇଥିଲି, ଗରମ ହେଇ ଚାଉଳ ପକେଇଲି। ଆଉ ଏବେ ଚାଉଳ ପକାଇ ଦେଇଥିଲି, ତ ଏବେ ନଡ଼ିଆ ପକାଇବି। କ୍ଷୀର ଲାଷ୍ଟ ପକାଇବି। ଆଉ ଏବେ ଚିନି ପକାଉଛି ଆଉ ଲୁଣ ଟିକେ ପକାଇଦେବା। ଏବେ ଝୁଡ଼ଙ୍ଗ ଭାଜିବା। ଆଜି ଅରୁଆ ଡାଲମା ଘରେ ହେଉଥିବ। ଆମ ଏବେ ମୋର ଫାଇନାଲି ରୋଷେଇ ସରିଗଲା। ଦେଖିପାରୁଥିବେ, ଭଜା ଅଛି, ଏପଟେ ଡାଲମା ଆଉ ଇଏ ହେଲା କ୍ଷୀରି। କଡ଼େଇ ଦିହରୁ, ଡେକ୍ଚି ଦିହରୁ କାଢ଼ି ଦେଇକି ରଖିଦେଇଛି, କାହିଁକିନା ସେଇଟା ଟିକେ ଲାଗିଯାଇଥିଲା, ତ ସେଥିପାଇଁ କାଢ଼ି ଦେଇଛି। ଯଦି ପୁରା ରହିଯିବ, ସେ ସ୍ମେଲ୍ ଟାଇପ୍ର ଆସିବ। ବେଶୀ ଲାଗିନଥିଲା, ଜଷ୍ଟ ଟିକେ ଲାଗିଥିଲା। ଆଉ ଆଜି ତ ଅରୁଆ ଭାତ, ସେଥିପାଇଁ। Hi, good evening, I love you. ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଝାଡ଼ୁ କରିଦେଇ ସାରିଲିଣି, ବାସନ ବି, ଠାକୁର ବାସନ ମାରିଦେଲିନି। ଆଉ ଆଜି ଥିଲା ଧନତେରସ ନା କ'ଣ ଗୋଟେ ଥିଲା, ଆଉ ସେଥିପାଇଁ ପ୍ରାୟ ଝୁଣ୍ଟି ଦେଉନାହାନ୍ତି କି ପୂଜା। ଏମିତିରେ ତ ପୂଜା ମାର୍ଗଶିର ମାସରେ ପଡ଼ୁନି, ତ ଲାଷ୍ଟରେ ପଡ଼ୁଛି ଯାଇକି। ଆଉ ସେଥିପାଇଁକି ପ୍ରାୟ ଲୋକ ଦେଇନାହାନ୍ତି କି ଝୋଣ୍ଟି। ଆଉ ନଥିଲି କି ଆଜି ଧନତେରସ ବୋଲି। ଆଉ ଦେଖିଦିଏ, ମୁଁ ଝୋଣ୍ଟି ଦେଇଥିଲି। ଆଉ ଦେଲେ ବି ଭଲ, ନଦେଲେ ବି ଭଲ। କିଏ ଦେଉଛି, କିଏ ବି ଦେଉନି। ଆଉ ପ୍ରାୟ ଲୋକ ବି ଦେଉଛନ୍ତି, ଏପଟ ସାଇଡ଼୍ ପ୍ରାୟ ଦେଉଛନ୍ତି। ତ ମୁଁ ସେଥିପାଇଁ ଦେଇ ଦେଇଥିଲି। ଆଉ କ'ଣ କହିବି, ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ବେଶୀ ସନ୍ଧ୍ୟା ହେଇନି, 5ଟା ବାଜିବ 2 ମିନିଟ୍ ଅଛି। କ୍ଷୀରି କରିଥିଲି, ଦେଖନ୍ତୁ ପୁରା ବସିଯାଇଛି, କାହିଁକିନା ଥଣ୍ଡା ଦିନ ନା, ସେଥିପାଇଁ ପୁରା ବସିକିନା ବଢ଼ିଆ ହେଇଯାଇଛି। ଆଉ କ'ଣ କହିବି, ମାନେ ଆଜି ଗରମ ପ୍ରବଳ ହେଉଛି, ଆଉ ଶୋଇ ହେଲାନି, ଏତେ ଗରମ ହେଲା ଯେ। ଆଉ ମୋତେ ଯାଇକି ସେ 4ଟା ଯାଇକି ନିଦ ଲାଗିଲା, ତ ଲେଟ୍ରେ ଆଜି ଉଠିଲି 4:30 ପରେ। ଆଉ ଖାଲି ବାସ୍ ଖାଲି ଝାଡ଼ୁ କରିଦେଇକି ଠାକୁର ବାସନ ମାଜି ଦେଇଛି, ଆଉ କିଛି କରିନି। ଆଜି ମୁଣ୍ଡ କୁଣ୍ଡା ହେଇନି, କାହିଁକିନା ଆଜି ଗୁରୁବାର, ମୁଣ୍ଡ କୁଣ୍ଡାନ୍ତିନି। ତ ଜଟ ହେଇକି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଲୋକ ଏତେ ଅନ୍ଧାର ହେଇଯିବ ଯେ ଜହ୍ନ ହାଲ ପଡ଼ୁଛି, ଭଲ ଲାଗୁଛି। ହେଲେ ଗରମ ପ୍ରବଳ ହେଉଛି, ବାହାରକୁ ଆସିଲେ ଟିକେ ଥଣ୍ଡା ଲାଗୁଛି। ତାଙ୍କ ବାଡ଼ିରେ ବହୁତ ବଡ଼ ବଡ଼ ପିଜୁଳି ହେଇଛି, ମୁଁ ସବୁଦିନ ପ୍ରାୟ ଦେଖୁଛି। ଆଉ ପିଜୁଳି ହେଇଛି, କାହିଁକିନା ପିଜୁଳି ଖାଇବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ପ୍ରାୟ ସମୟ ଯେତେବେଳେ ଆସିଲେ ପିଜୁଳି ଦେଖୁଛି। ବହୁତ ବଡ଼ ବଡ଼ ହେଇଗଲାଣି, ହେଲେ ଆଜି ତାଙ୍କର ନେଇଗଲେ ମାନେ ତୋଳିକି। ଏପଟେ ପିଜୁଳି ଗୁଡ଼ା କିଣିକି ଆଣିଲେ ବହୁତ ସୁନ୍ଦର ଲାଗୁଛି ଖାଇତେ, ମିଠା ଲାଗୁଛି। ଆଉ ଟିକେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ସକାଳୁ ପିନ୍ଧିଛି, ଆଉ ତାପରେ ବି ଏମିତିରେ ଗରମ ପ୍ରବଳ ହେଉଛି। ଆଉ ଖୋଲି ମାନେ ଚେଞ୍ଜ କରିକି ସନ୍ଧ୍ୟା ଦେବାକୁ ପଡ଼ିବ।